ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ କାଳିଆ ଯୋଜନାରେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ଜାନୁଆରୀ 25 ଭିତରେ, ସେମାନଙ୍କର ଲିଷ୍ଟ ପଳେଇ ଆସିଛି। ଆଉ ଯେଉଁମାନେ ଭୂମିହୀନ ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଲିଷ୍ଟ ପଳେଇ ଆସିଛି। କେଉଁ କେଉଁ ଭୂମିହୀନ ଲୋକମାନଙ୍କର ଲିଷ୍ଟରେ ନାଁ ରହିଛି, ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କ ଭିତରେ କାହା କାହା ନାଁ ରହିଛି, କିଭଳି ଆପଣ ଲିଷ୍ଟ ଦେଖିବେ ତାହା ବି ପୁରା ଡିଟେଲ୍ସରେ କହିବି। ସେଥିପାଇଁ ଭିଡ଼ିଓକୁ ଅଧରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ। ଫ୍ରେଣ୍ଡ, ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ କିମ୍ବା ଯେକୌଣସି ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ସେଠି ଯାଇକି ଗୁଗଲରେ kalia.co.in ଲେଖିକି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ଆଗରେ ନେକ୍ସଟ ଇଣ୍ଟରଫେସ୍ ଏଇଭଳି ଭାବରେ ଅନ୍ ହେଇଯିବ ଆଉ ଏଇଟା କାଳିଆର ୱେବସାଇଟ୍, ଅଫିସିଆଲି ୱେବସାଇଟ୍। ଏ ୱେବସାଇଟ୍ଟି ଅନ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ଉପରେ ଗୋଟେ ୟେଲୋ କଲର୍ର ଥ୍ରୀ ଡଟ୍ ବଟନ୍ ଗୋଟେ ଆସୁଛି। ତ ଆପଣ ଏବେ ତା ଉପରେ ଓକେ କରିବେ। ତା ଉପରେ ଓକେ କଲା ପରେ ଆପଣଙ୍କର ଏଠି ହିତାଧିକାରୀ ଅପସନ୍ ଆସିବ। ଯଦି ଆପଣଙ୍କର ଏଠି ଇଂଲିଶ ଲାଙ୍ଗୁଏଜରେ ଥିବ, ତାହେଲେ ଆପଣଙ୍କର ଏଠି ବେନିଫିସିଆରୀ ଅପସନ୍ ଆସିବ। ଯଦି ଓଡ଼ିଆରେ ଥିବ, ତାହେଲେ ହିତାଧିକାରୀର ଅପସନ୍ ଆସିବ। ଆପଣ ଏବେ ହିତାଧିକାରୀ ଉପରେ ଓକେ କରିବେ। ହିତାଧିକାରୀ ଉପରେ ଓକେ କରିସାରିଲା ପରେ ଆପଣ ଏଠି ଡିଷ୍ଟ ଆଉ ବ୍ଲକ୍ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଭ୍ୟୁ ଅପସନ୍ ଆସୁଥିବ। ଏବେ ଆପଣ ଭ୍ୟୁ ଉପରେ ଓକେ କରିଦେବେ। ଭ୍ୟୁ ଉପରେ ଓକେ କରିସାରିଲା ପରେ ତ ଦେଖିପାରୁଥିବେ ଆପଣଙ୍କ ଆଗରେ ପୁରା ଲିଷ୍ଟ ପଳେଇ ଆସିଲା। ଆପଣଙ୍କର ପଞ୍ଚାୟତର ନାଁ ପଳେଇ ଆସିଥିବ। ଆପଣ ସେଇ ପଞ୍ଚାୟତର ନାଁ ଉପରେ ଆସିକି ଦେଖିବେ କି ଏଠି ଆପଣଙ୍କୁ ଦୁଇଟା PDF file show କରିବ। ଦେଖିପାରୁଥିବେ, ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା PDF file. ତ ଫାଷ୍ଟଟା ହେଉଛି ଯେଉଁଟା, ସେଇଟା ହେଉଛି ଆପଣ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ଜାନୁଆରୀ 25 ଭିତରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର କାହା କାହା ନାଁ ରହିଛି ଆଉ କାହା କାହା ଫର୍ମ ସବମିଟ୍ ହେଇଛି, ସେଇମାନଙ୍କର ଲିଷ୍ଟ ଆପଣ ଏଠି ଦେଖିବାକୁ ପାଇବେ ଫାଷ୍ଟରେ, ଯେଉଁଟାକି ଏଇଥିରେ ଯଦି ଆପଣ ଓକେ କରିବେ ଏଇ ଫାଷ୍ଟ PDFରେ। ଆଉ ସେକେଣ୍ଡଟି ହେଉଛି ଯେଉଁମାନଙ୍କର ଭୂମିହୀନ, ଲ୍ୟାଣ୍ଡଲେସ୍, ଯେଉଁମାନଙ୍କର ଭୂମିହୀନ ସେମାନଙ୍କର କାହା କାହା ନାଁ ସବୁ ସବମିଟେଡ଼ ହେଇଛି ତାହା ବି ଆପଣ ଏଠି ଦେଖିପାରିବେ। ଯଦି ଆପଣ ଏ PDFରେ ଓକେ କରିବେ ସେକେଣ୍ଡଟାରେ, ତାହେଲେ ଆପଣ ଭୂମିହୀନରେ କାହା କାହା ନାଁ ଅଛି ଜାଣିପାରିବେ। ଆଉ ଯଦି ଫାଷ୍ଟ PDFରେ ଓକେ କରିବେ, ତାହେଲେ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କର ନାଁ ଅଛି ନା ନାହିଁ, ତା ନାଁ ସବମିଟ୍ ହେଲା କି ନାହିଁ, ତାହା ବି ଜାଣିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ଯାକ PDF download କରିଦିଅନ୍ତୁ, ଦେଖିନିଅନ୍ତୁ। କାଳେ ଯଦି ଏଥିରେ ବି ନାଁ ନଥିବ, ତାହେଲେ ସେଥିରେ ବି ଥାଇପାରେ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଲିଷ୍ଟ ଜାଣିପାରିବେ। ଆପଣଙ୍କର ଯେଉଁ ପଞ୍ଚାୟତ ହୋଇଥାଏ, ସାଇଟ୍ରେ ଯେଉଁ ଆପଣଙ୍କର PDF file ଅଛି, ଆପଣ ତାପରେ ସିଧା ଓକେ କରିବେ। ସିଧା ତାପରେ ଓକେ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଏଇଭଳି ପଳେଇ ଆସିବ। ଆପଣଙ୍କର ଏଠି ପଞ୍ଚାୟତର ନାଁ ଆସିବ ଆଉ ଏଣ୍ଟର କ୍ୟାପଚାର ଅପସନ୍ ଆସିବ। ଏ ଅପସନ୍ଟି ଆଗରୁ ଆସୁନଥିଲା, ସାଇଟ୍ ପୁରା ଅପଡ଼େଟ୍ ହେଇକି ରହୁଛି, ସେଥିପାଇଁ ଅପଡ଼େଟ୍ ହେଲା ପରେ ଏଇଭଳି ଅପସନ୍ ଆସୁଛି, ଯାହାଫଳରେ କି ଆଗରୁ ଯେଉଁ ହେଉଥିଲା ବହୁତ ସର୍ଭର ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଏଇଭଳି ଅପସନ୍ ଆସିଛି। ତ ଆପଣ ଏଠି କ୍ୟାପଚା, ବହୁତ ସାରା ଲୋକ ମୋତେ କମେଣ୍ଟ କରୁଛନ୍ତି ଯେ କ୍ୟାପଚା କ'ଣ। ତ ଆପଣ ଦେଖିପାରିବେ ଏଇଠି ଯେଉଁ ନମ୍ବର ଆସୁଛି, ସେଇଟା ପ୍ରତି ଥରକରେ ଅଲଗା ଅଲଗା ନମ୍ବର ଆସିଥାଏ। ଆପଣ ଏଇ ନମ୍ବରକୁ ଏଠି ଯେଉଁ ଖାଲି ବକ୍ସ ଅଛି ସେଠି ଏଣ୍ଟର କରିବାର ଅଛି। ଆପଣ ଭଲସେ ଦେଖିଦେବେ ଯେ କ'ଣ କ'ଣ ଲେଖା ହେଇଛି ଆଉ ଯାହା ଯାହା ଲେଖା ହେଇଛି ସେ ଏପଟେ ସେ ବକ୍ସରେ ଆପଣ ସେୟା ସେୟା ଫିଲ୍ଅପ୍ କରିବାର ଅଛି। ସବମିଟ୍ରେ ଓକେ କରିଦିଅନ୍ତୁ। ସବମିଟ୍ରେ ଓକେ କରିସାରିଲା ପରେ ଆପଣଙ୍କ ଆଗରେ ସେ PDFଟି ଡାଉନଲୋଡ଼ିଂର ଅପସନ୍ ପଳାଇ ଆସିବ। ଆପଣ ଏଠି ଡାଉନଲୋଡ଼ କରିଦେବେ ଆଉ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କ ଆଗରେ ଅଟୋମେଟିକ୍ ସେ PDFଟି ଅନ୍ ହେଇଯିବ। ଯେଉଁ PDFଟି ମୁଁ ମାରିଲି, ସେ PDFଟି ଡାଉନଲୋଡ଼ ହେଇସାରିଲା ପରେ ଅଟୋମେଟିକ୍ ଓପନ୍ ହେଇଗଲା। ତ ଏଇଭଳି ଭାବରେ ଆପଣ ଆପଣଙ୍କର ନାଁ ଏଇ PDFରେ ସର୍ଚ୍ଚ କରିକି ଦେଖିପାରିବେ, ଆପଣଙ୍କ ନାଁ ସବମିଟେଡ଼ ହେଇଛି ନା ନାହିଁ ତାହା ବି ଆପଣ ଜାଣିପାରିବେ। ତ ସେକେଣ୍ଡ ଯେଉଁଟା ଡାଉନଲୋଡ଼ କରିଛି, ସିଏ ବି ପୁରା ଏଇଭଳି ଭାବରେ ତାକୁ ଓକେ କଲେ, ଏମିତି କ୍ୟାପଚା ଦେଇକି ସବମିଟ୍ କଲା ପରେ ଆପଣଙ୍କର ଲିଷ୍ଟ ପଳାଇ ଆସିବ। ଏଇଭଳି ଭାବରେ ଆପଣ ଆପଣଙ୍କ ନାଁ ଲିଷ୍ଟରେ ଅଛି ନା ନାହିଁ ଦେଖିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।